କହିବେ, ଆଜି ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଲେ ଭୁଲ ହେବନି, ବକ୍ସି ଜଗବନ୍ଧୁଙ୍କର ଆଜି ପୁଣ୍ୟତିଥି, କେମିତି ଦେଖୁଛନ୍ତି ଆପଣ?
ପ୍ରତ୍ୟେକ ଓଡ଼ିଆ ଏକଥା ଜାଣିବା ଉଚିତ ଯେ ଓଡ଼ିଆ ଜାତିର ବୀରତ୍ୱ ସଂକ୍ରାନ୍ତରେ, ବୀରତ୍ୱ ଉପରେ ଯେଉଁମାନେ ସବୁ ପରିଚୟ ଦେଇଛନ୍ତି, ସେମାନଙ୍କ ଭିତରେ ବକ୍ସି ଜଗବନ୍ଧୁ ଅନନ୍ୟ, ଯାହାଙ୍କୁ ଏ ଜାତି ମନେ ରଖିଛି ଏବଂ ରଖିଥିବ ମଧ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପ୍ରାରମ୍ଭ, ଯାହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଆମେ ଦାବି କରୁଛୁ ଯେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାହା ହେଉଛି ପ୍ରକୃତରେ ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଚରଣ ବୋଲି ଆମେମାନେ ଦାବି କରୁଛୁ ଏବଂ ଭାରତ ସରକାର ଏ ବିଷୟରେ ଅନୁଧ୍ୟାନ କରୁଛନ୍ତି। ଯଥାଶୀଘ୍ର ଏ ବିଷୟରେ ସେମାନେ ନିଷ୍ପତ୍ତି ଗ୍ରହଣ କରି ତାକୁ କିଭଳି ପିଲାମାନଙ୍କର ପାଠ୍ୟପୁସ୍ତକରେ ତାହା ସ୍ଥାନିତ ହେବ, ସେ ଦିଗରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ କଥା ଉଠୁଛି, ପାଇକ ରେଜିମେଣ୍ଟ ଗୋଟେ ହେବା କଥା ଓଡ଼ିଶାରେ।
ତା ତ ନିଶ୍ଚୟ। ଏକଥା ତ ବହୁ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସମୟରୁ ମଧ୍ୟ ସେ କଥା ଉତ୍ଥାପନ କରିଛନ୍ତି। କାରଣ ଓଡ଼ିଆ ଜାତିର ବୀରତ୍ୱ ବଜାୟ ରଖିବାକୁ ହେଲେ, ଓଡ଼ିଆମାନଙ୍କର ବୀରତ୍ୱର ପରିଚୟ ଦେବାକୁ ହେଲେ ନିଶ୍ଚିତ ଭାବରେ ଆମର ପାଇକ ରେଜିମେଣ୍ଟ ତିଆରି କରାଯିବା ଉଚିତ ଏବଂ ଆମର ସେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ତେଣୁ ସେ ବିଷୟରେ ପଦକ୍ଷେପ ଗ୍ରହଣ କରାଯିବା ଉଚିତ।